କେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ସରିଲା, ଭଗବାନ ଧରିକି ଆସିବା, ଫ୍ୟାମିଲିକୁ ଧରିକି ଆସିବା। ମହାପ୍ରଭୁ ଜଗନ୍ନାଥଙ୍କୁ ପାଉନି ପଡ଼ିବ। ଏକରେ ଗୋଟେ ରାସ୍ତା, ଏକରେ ଗୋଟେ ରାସ୍ତା। ଆମେ ଆଇଲେ ଏଇ ବିଲେ ବିଲେ। ଏମାନେ ହେଉଛନ୍ତି ଓଡ଼ିଆ, ଭାରି ବଢ଼ିଆ ଆମ ଠାକୁର ଜଗା କାଳିଆ।
ସାମିଲ ହେଇଗଲା ପରେ ନିଶ୍ଚିତ ତାକୁ ଗୋଟେ।
ସେମାନେ କେତେବେଳେ
ଜୟ ଜଗନ୍ନାଥ, ମୁଁ ଆସିଲିଣି।
ଲେଣି ଗାଧେଇକି ମହାପ୍ରଭୁଙ୍କର ସଂକଳ୍ପ କଣ୍ଟିଲୋ ନୀଳମାଧବ। କେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ସରିଲା, ଏବେ ଆମେ ଯିବା ପ୍ରବାଜ୍ୟା ଯାତ୍ରା। ପ୍ରବାଜ୍ୟା ଯାତ୍ରା ଆମେ ଯିବା କେଉଁଠି? ଦେଖ, ମୋର ଇନଭାଇଟେସନ୍ କାର୍ଡ଼ ବି ଆସିଥିଲା। ଇନଭାଇଟେସନ୍ କାର୍ଡ଼ ହିସାବରେ ଆମେ ଯିବା। ଠିକ୍ ଅଛି, ଆଉ କେବେ ଜୀବନରେ ଯଦି ଭଗବାନଙ୍କର ଆଶୀର୍ବାଦ ହେବ, ଆମେ ନିଶ୍ଚିନ୍ତ ଆସିବା। ସାଙ୍ଗମାନେ ଧରିକି ଆସିବା, ଫ୍ୟାମିଲିକୁ ଧରିକି ଆସିବା। ଓକେ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ସରିଲା, କିନ୍ତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପାଉନି। ବାଟ ଦୁଇଥର ବଣା ହେଲିଣି। ମୁଁ ନେଟ୍ ୟୁଜ୍ କରିପାରୁନି, କାରଣ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ମୋବାଇଲ ଚାର୍ଜ ନାହିଁ। ମୁଁ କ'ଣ କରିବି କିଛି ବୁଝିପାରୁନି। କେମିତି ଯିବି ପ୍ରବାଜ୍ୟା ଯାତ୍ରା ଦେଖିବା ପାଇଁ, ପୁରା କନଫ୍ୟୁଜ୍ ହେଇଗଲିଣି ମୁଁ। ଦହିବରା ଟିକେ ଖାଇଦେବା, ଟେଷ୍ଟ ବି ପୁରା ଫାଣ୍ଟାଷ୍ଟିକ୍। ସର୍ଟକଟ୍ ରାସ୍ତା ଧରିଲେ ବା ଏଇ ଅସୁବିଧା, ଦୁଇ ଛକିରେ ନିଶ୍ଚିନ୍ତ ପଡ଼ିବୁ। ଏକରେ ଗୋଟେ ରାସ୍ତା, ଏକରେ ଗୋଟେ ରାସ୍ତା। ଆମେ ଆଇଲେ ଏଇ ବିଲେ ବିଲେ ରାସ୍ତାରେ, ଏଇନା ଯିବା କୋଉ କରେ? ଓକେ, ଫାଇନାଲ୍ ଦେଖିଲ, ଆମେ ପ୍ରବାଜ୍ୟା ଯାତ୍ରା ମାନେ ମୁଁ ସିମ୍ପଲ୍ ୱାର୍ଡ଼ରେ ବୁଝେଇ ଦେଉଛି। ଏମାନେ ହେଉଛନ୍ତି କଟର ଜଗନ୍ନାଥ। କଟର ଜଗନ୍ନାଥ ମିନ୍ସ ଖାଲି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ପୂଜା କରିବା ଭଲ ପାଆନ୍ତି, ଆଉ ଜଗନ୍ନାଥଙ୍କ ଦେହରେ ସବୁ ଦେବଦେବତାଙ୍କୁ ଦେଖନ୍ତି ଏମାନେ। ଯେମିତିକି ଏମାନେ ହେଉଛନ୍ତି ଓଡ଼ିଆ, ଭାରି ବଢ଼ିଆ ଆମ ଠାକୁର ଜଗା କାଳିଆ, ସେଇ ଜିନିଷଟାକୁ ଏମାନେ ସବୁ ଫଲୋ କରନ୍ତି। ହେଲା, ଏଇଟା ତ ଦେଖିଲ। ତାପରେ ଦେଖିବ ସନ୍ଧ୍ୟାରେ ଚାଲ, ଆଗକୁ ଚାଲ, ଦେଖିବ ଗାଁରେ କେମିତି ସ୍ୱାଗତ କରୁଛନ୍ତି ୟାଙ୍କୁ। ହେଲା, ମହାପ୍ରଭୁଙ୍କୁ ସେମାନେ କାନ୍ଧେଇ କାନ୍ଧେଇକା ସବୁ ଗାଁରେ ବୁଲୁଛନ୍ତି। ମହାପ୍ରଭୁଙ୍କର ଚେତନା ସବୁଆଡ଼େ ପ୍ରଚାର କରୁଛନ୍ତି। ଓକେ, ଆମେ ତ ସାଇକେଲିଂ କରି ବହୁତ ଦୂରରୁ ଆସିଛନ୍ତି। ଆମେ ଆଗରେ ଯାଇକି ଷ୍ଟପେଜ ନେବା, ସେ ଆସନ୍ତୁ। ସେଲ୍ଫି ନେବା। ଓକେ, ହାଇ କହିଦିଅ ସବୁଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଆମେ ଫାଇନାଲି ପ୍ରବାଜ୍ୟା ଯାତ୍ରାରେ ପହଞ୍ଚି ଯାଇଛନ୍ତି। ଦେଖ, ଏଇଠୁ ପ୍ରବାଜ୍ୟା ଯାତ୍ରା ଆମେ ଜଏନ୍ କରିବା। ଦେଖ କ'ଣ ପ୍ରବାଜ୍ୟା ଯାତ୍ରା ହେଉଛି। ଦେଖ, ମହାପ୍ରଭୁଙ୍କୁ କାନ୍ଧେଇକି ନେଇ ବୁଲୁଛନ୍ତି।
ତ 24 ତାରିଖରୁ ଆରମ୍ଭ ହେଲା, 1 ତାରିଖ ସରିବ।
ଆଜ୍ଞା, ଆପଣ ଆରମ୍ଭରୁ ଆସିଛନ୍ତି ସାର୍?
ହଁ, ଆମେ 23ରୁ ଆସିଲୁ ନା। ମହାପ୍ରଭୁ ତାଙ୍କ ଯାତ୍ରାରେ ଯାହାକୁ ସାମିଲ କରିବେ ସିଏ ନିଶ୍ଚିତ ସୌଭାଗ୍ୟ ପ୍ରାପ୍ତ ହେବ, ଏଥିରେ ଭାବିବା କିଛି। ଆଉ ଥରେ ସାମିଲ ହେଇଗଲା ପରେ ନିଶ୍ଚିତ ତାକୁ ଗୋଟେ କରେଣ୍ଟ ଯେମିତି ଭଗବାନଙ୍କର ଗୋଟେ ଆଶୀର୍ବାଦଟା ଏମିତି ରହିବ, ସିଏ ସବୁକିଛି ଭୁଲିଯିବ, ଘର ଦ୍ୱାର ସବୁ ମହାପ୍ରଭୁଙ୍କ ସହିତ ଯିବ ସବୁବେଳେ। ଯେଉଁଦିନ ସରିବ ସେଇଦିନ ଟିକେ ଦୁଃଖରେ ଯିବ ଘର।
ସାର୍, ଏଇଟା ସରିବ କେଉଁଠି ସାର୍?
ସରିବ ଆମର ଫତେଗଡ଼ ବାଲୁଙ୍ଗେଶ୍ୱର ମନ୍ଦିର।
ଆଜ୍ଞା ସାର୍, ଟିକେ ଧଣ୍ଡା ଦିଅନ୍ତୁ। ଆମେ ସାର୍ଙ୍କ ସହିତ କଥା ହେବା, ଆଗକୁ ଆହୁରି ବହୁତ ସମୟ ଅଛି, ତାହେଲେ ଆମେ ଦର୍ଶନ କରିଦେଇକି ଆସିବା। ଆଚ୍ଛା।
ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ।
ଦେଖ, ପ୍ରବାଜ୍ୟା ଯାତ୍ରାରେ ମୋର ଫାଷ୍ଟ ମିଳିଲା ଖଜୁରୀ କୋଳି ଭୋଗ। ଦେବାଶିଷ, ତୋତେ କ'ଣ ମିଳିଲା?
ନଡ଼ିଆ।
ନଡ଼ିଆ। ମୁଁ ଖାଉଛି ଖଜୁରୀ। ଭାଇ, ତମକୁ?
ମୁଁ ବି ନଡ଼ିଆ ହିଁ ଖାଉଛି।
ନୀଳାରବିନ୍ଦ ସୁମିରିନ୍ଦ କରୀନ୍ଦ୍ର ଚନ୍ଦ୍ରಂ ନୀଳାମ୍ବୁଲାରି
ହରି ବୋଲ।
ପୁଞ୍ଜମଞ୍ଜୁ ନୀଳାଚଳ ଶିରୁ ମୁକୁଟାୟ ମାନୌ ନୀଳାମ୍ବରନୋଜମଜಂ ଶରଣं ପ୍ରପଦ୍ୟେ। ଶ୍ରୀ ଭୂମାଧବ ଚକ୍ର ଚକ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଉଛୁ ଏବେ ଚୁଡ଼ା ଚକଟା, ମହାପ୍ରଭୁଙ୍କ ଭୋଗ। ପୁଣି ୟାପରେ ଯାତ୍ରା ଷ୍ଟାର୍ଟ ହବ, ଦେଖିବ କ'ଣ କ'ଣ ହେଉଛି। ପୁରା ଅସମ ଲାଗିବ ଆଜି, ପୁରା ଦିନଟା ପୁରା ବୋବାଲ ଯିବ, ଖାଲି ପ୍ରଭୁଙ୍କ ନାମ ଜପି ଜପି ଯିବ। ନା ଠିକ୍ ନା ନାଇଁ ଭାଇ? ଦେବାଶିଷ, କେତେ ଦିନ ହେଲା ଆସିଲୁଣୁ?
23ରୁ।
23ରୁ। ବଢ଼ିଆ ଲାଗୁଥିବ ତୋତେ ନା? ବଢ଼ିଆ।
ଆନନ୍ଦ ମାନେ ଏଟା କ'ଣ ଆଉ ଇଏ ଅଛି? ଜଗନ୍ନାଥ କଥାରେ ଆଉ ଆନନ୍ଦ, ପୁରା ଆନନ୍ଦ।
ବଢ଼ିଆ।
ଆମର ଲକ୍ଷ୍ୟ ସମାଜ, ସୁସ୍ଥ ସମାଜ ଆମର ଲକ୍ଷ୍ୟ, ସୁସ୍ଥ ସମାଜ, ସୁସ୍ଥ ସମାଜ।
ମହାପ୍ରଭୁ ଜଗନ୍ନାଥ ଏବେ ବିଜେପୁରର ରାଧାକୃଷ୍ଣ ମନ୍ଦିରରେ ଆସିକି ପହଞ୍ଚିଛନ୍ତି। ମହାପ୍ରଭୁ ଆଜି ରାତି ବିଶ୍ରାମ ନେବେ। ଦେଖ ମହାପ୍ରଭୁ କେମିତି ବାହୁଙ୍ଗିରେ କେମିତି ନେଉଛନ୍ତି, ଦେଖୁଛ ନା ନାହିଁ? ଏ ବାହୁଙ୍ଗି କାନ୍ଧିବା ପାଇଁ 4 ଜଣ ଲୋକ ଦରକାର। ଏ କମ୍ ସେ କମ୍ ଡେଲି 30ରୁ 40 କିଲୋମିଟର ଚାଲୁଛନ୍ତି। ଆଙ୍କ ଷ୍ଟ୍ରେନ୍ଥକୁ ମାନିବାକୁ ପଡ଼ିବ ଭାଇ, ଷ୍ଟ୍ରେନ୍ଥକୁ ମାନିବାକୁ ପଡ଼ିବ। ଏ ସୁମନ ଭାଇ ଆସିଛନ୍ତି ଏବେ। ସୁମନ ଭାଇ କେତେବେଳେ ଆସିଲେଣି?
ଜୟ ଜଗନ୍ନାଥ। ମୁଁ ଆସିଲିଣି 24 ତାରିଖରୁ।
ସୁମନ ଭାଇ 24 ତାରିଖରୁ କାମ ଧନ୍ଦା ସବୁ ଛାଡ଼ି ମହାପ୍ରଭୁଙ୍କ କାମ ଆଗେ ଚିନ୍ତା କରିକି ଆସିଛନ୍ତି। ଯାଉ, ବହୁତ ଦିନ ପରେ ଦେଖା ହେଲା। ଜୟ ଜଗନ୍ନାଥ। ଏ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ଦେଖ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ମନ୍ଦିର ଇଏ।
ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଳତି ତ ଦେଖିଲ, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଗବତ ଶୁଣୁଛନ୍ତି। ସେ ପ୍ରତ୍ୟେକ ଦିନ ଭାଗବତ ଟିକେ ଶୁଣିବେ।
ଚରଣେ ସେବନ୍ତି ସକଳ ଧର୍ମ ସେ ତେଜନ୍ତି।
ଫାଇନାଲି ଆଜି ଆମ ଦିନଟା କମ୍ପ୍ଲିଟ୍ ହେଇଗଲା। ଆଜି ଏକାଦଶୀ ଥିଲା, ପ୍ରଭୁଙ୍କର ଦର୍ଶନ କଲେ, ପ୍ରଭୁ ଶ୍ରୀରାମଙ୍କର ପ୍ରଭୁ ଯାତ୍ରା ବି ଜଏନ୍ କଲେ। ଦେଖ ମହାପ୍ରଭୁ ଜଗନ୍ନାଥ ବି ଶୋଉଛନ୍ତି, ଦେଖ କେମିତି ଚଦର ଘୋଡ଼େଇକି। ଓକେ, ମହାପ୍ରଭୁ ଜଗନ୍ନାଥ ଏବେ ଶୋଇବେ, ଆମେ ବି ଯିବା, ଚାଲ ଶୋଇବା। ହଁ ହାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଆଜି ମୋର ପ୍ରବ୍ରଜ୍ୟା ଯାତ୍ରା ଡେ 2। ଏବେ ହେଇଛି ରାତି 5ଟା। ଏଠି ତ କୀର୍ତ୍ତନ ଶବ୍ଦ ତମକୁ ଶୁଭୁଥିବ। ପ୍ରବ୍ରଜ୍ୟା ପାଇଁ ସମସ୍ତେ ଉଠି ସାରିଲେଣି ଗାଧେଇକି ମହାପ୍ରଭୁଙ୍କର। ଏବେ ହବ ମଙ୍ଗଳ ଆଳତି, ସମସ୍ତେ ଦେଖିବେ, ସେଥିପାଇଁ ରେଡ଼ି ହେଇସାରିଲେଣି। ଆଉ ଚାଲ, ଆମେ ଲେଟ୍ କରିବାନି, ଆମେ ବି ଯିବା। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପହଡ଼ ଖୋଲିବ, ତାଙ୍କ ଆଳତି ଆମେ ଦେଖିବା। ଓକେ, ବିଷ୍ଣୁ ସହସ୍ର ନାମ କରିବା, ବହୁତ ବଢ଼ିଆ ହବ, ଦେଖ, ୱେଟ୍। ନାରାୟଣ ନର ଅସଂଖ୍ୟେୟ ପ୍ରମେୟାତ୍ମା ବିଶିଷ୍ଟ ଶିଷ୍ଟ ପୂଜ୍ୟତି ହିତାର୍ଥ ସିଦ୍ଧ ସଂକଳ୍ପ ସିଦ୍ଧ ସିଦ୍ଧି ସାଧନ ବୃଷ ହି ବୃଷଭ ବିଷ୍ଣୁ ବୃଷ ପର୍ବା ବୃଷୋଦର। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ ଉଦମୂଳ ମଦଶାଖା ମସ୍ତତಂ ପପୁରାବୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ୟ ବେଦସ୍ୟ ବେଦବିତ୍। ଓକେ, ଫାଇନାଲି ପ୍ରବ୍ରଜ୍ୟା ଯାତ୍ରା ସରିଲା, ମାନେ ମୋର ସରିଲା। ଆଜି ଆହୁରି ଗୋଟେ ଦିନ ଯାତ୍ରା ଅଛି, କାଲି ସମାପ୍ତ ହେବ ପ୍ରବ୍ରଜ୍ୟା ଯାତ୍ରା। କିନ୍ତୁ ମୋତେ ଆଜି ଯିବାକୁ ପଡ଼ିବ। ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିବ। ଆମେ ଏବେ ଯିବା କଣ୍ଟିଲୋ ନୀଳମାଧବ। ଏଇଠୁ 14 କିଲୋମିଟର, 14 କିଲୋମିଟର ଅଛି। ଆଉ ସେଠି ଆମେ ଯିବା, ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଠି ଦର୍ଶନ କଲା ପରେ ଘରକୁ ରିଟର୍ଣ୍ଣ କରିବା। ଯଦି ହେବ ଆଉ ଗୋଟେ ପ୍ଲେସ୍ ଅଛି ମା ଚର୍ଚ୍ଚିକାଙ୍କ କତିକି, ଯଦି ହେବ ଯାଇ ହେବ ତାହେଲେ ଯିବା। ଠିକ୍ ଅଛି।